ଆଜି ଆମର କିରାଣ୍ଡୁଲରେ ନର୍ମାଲ ଯେମିତି ଆମର ଚେକିଂ ଚାଲେ, ସେମିତି ଟ୍ରେନ୍ ଭିତରେ ଆମର ଚେକିଂ ଚାଲିଥିଲା। ଚେକିଂ କରିକି ଆସିଲା ବେଳକୁ ଆମେ ଜେନେରାଲ ବଗିରେ ତିନି ଜଣ ଲେଡ଼ିଜ୍କୁ ପାଇଲୁ, ଯେଉଁମାନଙ୍କ ପାଖରେ ବ୍ୟାଗ୍ ଥିଲା। ଆଉ ସେ ବ୍ୟାଗ୍ରେ ଗଞ୍ଜେଇ ବାସ୍ନା ଆସୁଥିବାରୁ ସେଇଟା ଗଞ୍ଜେଇ ଥିବାର ଜାଣିଲୁ। ଆଉ ସେମାନେ ତାଙ୍କୁ କହିବା ଅନୁସାରେ ବର୍ତ୍ତମାନ ସେଥିରେ 30 କେଜି ଗଞ୍ଜେଇ ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପରେ ସେ ତାର ଓଜନ ହେଲା ପରେ ପ୍ରକୃତ ଓଜନ ବାହାରିବ। ଆଉ ଏମାନେ ସମସ୍ତେ ଦିଲ୍ଲୀର। ଏମାନେ ଜୟପୁରରୁ ନେଇକି ଯାଉଥିଲେ ବିଶାଖାପାଟଣାମ, ଏଇ କିରାଣ୍ଡୁଲ ବିଶାଖାପାଟଣାମ ଟ୍ରେନରେ, ପାସେଞ୍ଜର ଟ୍ରେନରେ ନେଇକି ସେଇଠୁ ତାପରେ ଦିଲ୍ଲୀ ଯାଇଥାନ୍ତେ। ଏଠି ଜଣେ ଶର୍ମିଲା, ଆଉ ଜଣେ ମନିକା, ଆଉ ଜଣେ ରାଧିକା, ବିବାହିତ। 30ର ମାନେ ସେ 3 ଲକ୍ଷ। ଆମର ଚେକିଂ ଚାଲିଥିଲା ଟ୍ରେନରେ। ଆମର ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ସବୁ ଟ୍ରେନ୍ ଆମେ ଚେକ୍ କରୁଛୁ। ଏ ଗଞ୍ଜେଇ ଚାଲାଣ ଯେହେତୁ କୋରାପୁଟରୁ ବହୁତ ପରିମାଣରେ ବି ହେଉଛି, ତେଣୁ ସବୁ ଟ୍ରେନ୍ ଚେକିଂ ହେଉଛି। ସେମିତିଆ ଚେକିଂରେ ଆମେ ତାଙ୍କୁ ସସ୍ପେକ୍ଟ କଲୁ। ସସ୍ପେକ୍ଟ କରିକି ତାଙ୍କୁ ଚେକିଂ କରାଇଲା, ସେମାନେ ବି ମାନିଲେ ତାଙ୍କ ବ୍ୟାଗରେ ଗଞ୍ଜେଇ ଅଛି ବୋଲି। ସେମାନେ ବିଶାଖାପାଟଣାମ ଯାଇ ଡାଇରେକ୍ଟ ଯାଇଥାନ୍ତେ, ସେଇଠୁ ତାପରେ ଦିଲ୍ଲୀ ଯାଇଥାନ୍ତେ। ଦିଲ୍ଲୀରେ ସମସ୍ତଙ୍କର ଘର, ସେଇଠୁ ନେଇକି ସେମାନେ କ'ଣ ନିଜେ ବିକ୍ରି କରିବେ ବୋଲି କହୁଥିଲେ। ତାଙ୍କର କ'ଣ ଆଗରୁ ସେଠି ବି ସେ କ'ଣ ବିକ୍ରା ବିକ୍ରି କରନ୍ତି, ସେମିତି ବିକିଥାନ୍ତେ ନେଇକି କହୁଥାନ୍ତି। ଆମେ ତ ଟ୍ରେନରେ ତାଙ୍କୁ ଧରିଛୁ, ମାଷ୍ଟର ମାଇଣ୍ଡର ତାଙ୍କଠୁ ନେଉଛୁ, ଇଣ୍ଟରୋଗେସନ୍ ବର୍ତ୍ତମାନ ଚାଲିବ। ତାପରେ ଯାହାର ନାଁ କହିବେ କି ତାଙ୍କର ଲିଙ୍କ ବାହାରିବ ଆମର ଏଜ୍ ପର୍ ତାଙ୍କର କଲ୍, ସେ ଅନୁସାରେ ଆମେ ତାକୁ ଧରିବୁ। ଆଉ ଫାର୍ଷ୍ଟ ଟାଇମ୍ କହୁଛନ୍ତି, କିନ୍ତୁ ମେ ବି ପ୍ରଫେସନାଲ୍, କାହିଁକି ନା ଏମିତି ତ ଆସିକି ଏତେ ସଡ଼ନ୍ ଗୋଟେ ଲେଡ଼ିଜ୍ ତିନିଟା ଆସିକି ସାହସ କରି ନେବେନି। ତେଣୁ ଆଗରୁ ବି କେସ୍ ଥାଇପାରେ, ତେଣୁ ସେଇଟା ବି ଆମେ ତାଙ୍କର ପ୍ୟାରେଣ୍ଟ ପିଏସ୍ରେ ଆମେ ଯାଇକି ଭେରିଫାଇ କରିବୁ।